ପହଲଗାଁव ଆକ୍ରମଣରେ ପାକିସ୍ତାନ ସମ୍ପୃକ୍ତିର ଆଉ ଏକ ପ୍ରମାଣ ମାନିଲେ ପାକିସ୍ତାନର ଜଣେ ପୂର୍ବତନ ସେନା ଅଧିକାରୀ। ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଆର୍ମି ଚିଫ୍ ଅସୀମ ମୁନିର। ଆକ୍ରମଣ ପଛରେ ତାଙ୍କରି ହାତ। ମୁନିର ହେବାକୁ ଚାହୁଁଛନ୍ତି ଜିଆ ଉଲ୍ ହକ୍। ଏକ ଛତ୍ରବାଦ ଶାସକ ହେବା ଲକ୍ଷ୍ୟରେ ପହଲଗାଁव ଆକ୍ରମଣ। ପହଲଗାଁव ଆଟାକକୁ ଜାତିସଂଘର କଡ଼ା ନିନ୍ଦା। ମହାସଚିବ କହିଲେ ଦୋଷୀକୁ କଡ଼ା ଦଣ୍ଡ ମିଳିବା ଉଚିତ, ତଥାପି ଶାନ୍ତି ପାଇଁ ଅପିଲ। ସେପଟେ ପ୍ରତିଶୋଧ ପାଇଁ କ'ଣ କରିବ ଭାରତ, ଅପେକ୍ଷା କରିଛନ୍ତି ଦେଶବାସୀ। ମୋଦିଙ୍କ ଅଧ୍ୟକ୍ଷତାରେ ଘନ ଘନ ବୈଠକ। ସମ୍ପୂର୍ଣ୍ଣ ଗାଜା ଦଖଲ ପାଇଁ ଇସ୍ରାଏଲ ଯୋଜନା। କ୍ୟାବିନେଟ୍ରେ ହେଲା ନିଷ୍ପତ୍ତି। ଆକ୍ରମଣକୁ ଜୋରଦାର କରି ସମ୍ପୂର୍ଣ୍ଣ ଗାଜା ଅକ୍ତିଆର କରିବାକୁ ପ୍ଲାନ୍। ପାଲେଷ୍ଟାଇନବାସୀଙ୍କୁ ତଡ଼ି ଇହୁଦୀଙ୍କୁ ସ୍ଥାପନ କରିବାକୁ ନେତାନ୍ୟାହୁଙ୍କ ବଡ଼ ଯୋଜନା। ପୁରୀ ବିମାନ ବନ୍ଦର ସ୍ୱପ୍ନ ହେବ ପୂରଣ। ଖୁବ୍ ଶୀଘ୍ର ଆକାଶ ମାର୍ଗରେ ପ୍ରମୁଖ ସହର ସହିତ ଯୋଡ଼ି ହେବ ଶ୍ରୀକ୍ଷେତ୍ର। ନିର୍ମାଣକୁ ଅନୁମୋଦନ ଦେଲେ କେନ୍ଦ୍ର ସରକାର। ଗ୍ରୀନଫିଲ୍ଡ ବିମାନ ବନ୍ଦର ହେବ ନିର୍ମାଣ। ପୁରୀ ବିମାନ ବନ୍ଦର ପାଇଁ ନବୀନଙ୍କ ସମୟରୁ ହୋଇଥିଲା ପ୍ରଚେଷ୍ଟା। ପର୍ଯ୍ୟଟନ ବିକାଶ ସହିତ ଆର୍ଥିକ ଅଭିବୃଦ୍ଧି ପାଇଁ ନିଆଯାଇଥିଲା ପଦକ୍ଷେପ। ଆବାସ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର। ଯୋଜନାରୁ ବଞ୍ଚିତ ତେଲକୋଇ ବ୍ଲକ ଦାମୋଦର ଗୌଣୀ ଗାଁର ବୃଦ୍ଧା କୁମୁଡ଼ି ନାୟକ। ଭରସା ସାଜିଛି ପାଇଖାନା ଘର। ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ। ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ବ୍ଲକ ଅଧିକାରୀ। ନୂଆ ସରକାର ଅଦ୍ଭୁତ ସ୍ଥିତି। ବ୍ଲଡ ବ୍ୟାଙ୍କରେ ବ୍ଲଡର ଘୋର ଅଭାବ, ରୋଗୀଙ୍କୁ ମିଳୁନି ସଞ୍ଜୀବନୀ। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ରକ୍ତ ଅଭାବ, ହନ୍ତସନ୍ତ ଲୋକେ। ଦୀର୍ଘ ଦିନ ହେଲା ଜିଲ୍ଲାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉନଥିବାରୁ ଉପୁଜିଛି ପରିସ୍ଥିତି। ଚଳଚଞ୍ଚଳ ରଥଖଳା। ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣରେ ନିମଗ୍ନ ମହାରଣା ସେବାୟତ। 42 ତୁମ୍ବର ଗୋଲେଇ ସାରି ବିନ୍ଧ ହେବ ଖୋଦେଇ। ଦୋଳବେଦୀ କୋଳରେ ଚାଲିଛି ଅରକଣ୍ଟା ଓ ପନ୍ଦାରୀ ନିର୍ମାଣ। ତିନୋଟି ଅସ୍ଥାୟୀ ଶାଳରେ ଲୁହାକୁ କାଟି କଣ୍ଟା ପ୍ରସ୍ତୁତ କରୁଛନ୍ତି ଓଝା ସେବାୟତ। ତିନି ରଥରେ ଲାଗିବ 1344 ଅରକଣ୍ଟା। ଆହୁରି 2 ଦିନ କାଳବୈଶାଖୀ। ବର୍ଷାରେ ଭିଜିବ ଉପାନ୍ତରୁ ଉପକୂଳ। ଅଚାନକ ଝଡ଼ ତୋଫାନର ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବହିପାରେ 60ରୁ 70 କିଲୋମିଟର ବେଗରେ ପବନ। 3ରୁ 4 ଡିଗ୍ରୀ କମିବ ପାରା। 9 ତାରିଖ ପରେ ପାଗରେ ପରିବର୍ତ୍ତନ ଅନୁମାନ।